ଲଘୁଚାପ ହେବା ନିଶ୍ଚିନ୍ତ। 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖରେ ଏହା ଲଘୁଚାପ ରୂପ ନେବ। ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବ କି ନାହିଁ, ସମସ୍ତ ମଡେଲକୁ ଆକଳନ କରୁଛି ଆଇଏମ୍ଡି। ଯଦି ବାତ୍ୟା ହେବ, ଏହାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏବେଠୁ କହିବା ମୁସ୍କିଲ ବୋଲି ଆଇଏମ୍ଡି ସିନିୟର ସାଇଣ୍ଟିଷ୍ଟ ଆର କେ ଜେନାମଣି କହିଛନ୍ତି। ଏକଥା ବି କହିଛନ୍ତି, ବିଭିନ୍ନ ମଡେଲ ଅନୁସାରେ ବାତ୍ୟା ସମ୍ଭାବନା ରହୁଛି। ମେ ମାସରେ ସାଧାରଣତଃ ଲଘୁଚାପ ସୃଷ୍ଟି ହେଲେ ବାତ୍ୟାର ରୂପ ନେଇଥାଏ, କାରଣ ଏହି ମାସରେ ଲଘୁଚାପ ପାଇଁ ସମୁଦ୍ର କ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ଯଦି ବାତ୍ୟା ହେବ, ଏହାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏବେଠୁ କହିବା ମୁସ୍କିଲ। ତେବେ ଜେନାମଣି ଏକଥା ବି କହିଛନ୍ତି, ବିଭିନ୍ନ ମଡେଲ ଅନୁସାରେ ବାତ୍ୟା ସମ୍ଭାବନା ରହୁଛି।
ସିଷ୍ଟମ ଫର୍ମେସନରେ ତ କନସେନସସ୍ ଅଛି କି ଦକ୍ଷିଣ ଆଣ୍ଡାମାନ ଯେଉଁ ଲୋକେସନ୍ ହେବ ସିଏ ତ confirm, actually all models are indicating। ସେଥିପାଇଁ ଆମେ ଦେଇଛୁ ଯେ ଲଘୁଚାପ ଯେଉଁ 6 ତାରିଖକୁ ଫର୍ମ ହେବ, କିନ୍ତୁ ଫର୍ଦର କ'ଣ ତାର ଦିଗ ରହିବ ଆଉ କେତେ ଇଣ୍ଟେନ୍ସିଟି ପହଞ୍ଚିବ ବା କେଉଁଠି ଲ୍ୟାଣ୍ଡଫଲ୍ ହେବ, ମାଡ଼ କରିବ, ଏସବୁ ପାଇଁ ମଡ଼େଲରେ ବହୁତ ଭେରିଏସନ୍ ଅଛି। ତେଣୁ ଆମେ ୱେଟ୍ କରିଛୁ। ବର୍ତ୍ତମାନ କେବଳ ଏଇ କହିଛୁ ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 6 ତାରିଖକୁ ଲଘୁଚାପରେ ପରିଣତ ହେବ ଦକ୍ଷିଣ ଆଣ୍ଡାମାନ ସିରେ। ଆମେ ସେଥିପାଇଁ 7 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ସେଣ୍ଟ୍ରାଲ ବେ ଆଉ ଆମର ଯେଉଁ ନର୍ଥ ଆଣ୍ଡାମାନ ତାକୁ ବି ଫିସରମ୍ୟାନ୍ ୱାର୍ଣ୍ଣିଂରେ କଭର କରିଛୁ। ତେଣୁ ସିଷ୍ଟମ ତ ହେବ, ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ମେନଲି ଯେଉଁ ତା ସହିତ experience of the team also, ଠିକ୍ ଅଛି ନା, କ'ଣ ସେମାନେ କେଉଁଠି ଲ୍ୟାଣ୍ଡଫଲ୍ ଦେଉଛନ୍ତି, ଇଣ୍ଟେନ୍ସିଟି କେତେ ଯାଉଛନ୍ତି। ତେଣୁ ସେଇଥିପାଇଁ more you close to the system like formation date जैसे 4 और 5, ତାହେଲେ ଆପଣଙ୍କର more confirmation it will come actually, because we have still time is there, okay? You just need 5 to 6 days. Our capacity is to go up to 2 weeks, but exactly one has to tell when it come to the track and landfall in.
ବାତ୍ୟା ନା ଲଘୁଚାପ ହୋଇ ବର୍ଷି ଚାଲିଯିବ, ମେ 4 ତାରିଖ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିଯିବ। କିନ୍ତୁ ଲଘୁଚାପ ଯେ ନିଶ୍ଚିନ୍ତ, ଏହା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟକୁ ସତର୍କ ସୂଚନା ଦିଆଯାଇଛି। 4 ତାରିଖରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନଯିବାକୁ ପରାମର୍ଶ ଦେଇଛି ଆଇଏମ୍ଡି। Bureau report, Odisha Reporter.